ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ମର୍ଣ୍ଣିଂରୁ କ'ଣ କ'ଣ ଖାଇଲେଣି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ବ୍ରେକଫାଷ୍ଟ ଖାଇନି, ଚାଲନ୍ତୁ ଯିବା ଖାଇ ନେବା।
ଚାଲନ୍ତୁ ଖାଇ ନେବା ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ ଆଜି ଇଟଲି ତରକାରୀ। ଇଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଚାଲନ୍ତୁ। ଇଟଲି ତରକାରୀ ମୋର ଅଲ୍ ଟାଇମ୍ ଫେଭରାଇଟ୍। ଭଲ ଲାଗେ ଖାଇବାକୁ। ତ ଠିକ୍ ଅଛି, ଚାଲନ୍ତୁ ଖାଇ ନେବା। ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ବ୍ରେକଫାଷ୍ଟରେ କ'ଣ ଖାଇଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।
କେବେ କେବେ ମୁଡ଼୍ ହୁଏ ବାସ୍ ଖାଲି ବସିକି ଚୁପଚାପ ନିଜ ସହ ଏନ୍ଜୟ କରିବାକୁ ଆଉ ଚିପ୍ସ ଖାଇବାକୁ।
ମାର୍କେଟରୁ ନେଇକି ଆସିଛି ମ୍ୟାଗି ଆଉ କୁନ୍ଦୁରି। କୁନ୍ଦୁରି ମାନେ ଖାଇଛନ୍ତି? ଏଇଟା ଭଲ ଲାଗେ, ଟିକେ ସ୍ଲାଇଟ୍ ଖଟା ଖଟା ଲାଗେ। ଆର ଭଜାଟା ବହୁତ ଭଲ ଲାଗେ। ବଟ୍ ଏଇଟା ବହୁତ ବର୍ଷ ପୂର୍ବରୁ ଖାଇଥିଲି, 2-4 ବର୍ଷ ତଳେ, ଆଉ ଖାଇନି। ତ ଭାବିଲି ଟିକେ କୁନ୍ଦୁରି ଖାଇବା। ତ କାଲି ଏଇଟା ଭଜା ହେବ, ମୁଁ ଆପଣମାନଙ୍କୁ ଦେଖେଇବି।
ଉଷୁନା ଭାତ, ମାଂସ ଝୋଳ, ପରଫେକ୍ଟ କମ୍ବିନେସନ୍, ସୁପର।
ମାର୍କେଟରୁ କ'ଣ କ'ଣ ଆସିଛି? ଇଏ ହେଉଛି ପାମ୍ପଡ଼, ଇଏ ହେଉଛି ଗରମ ମସଲା, ଚିକେନ୍ ମସଲା, ଏସବୁ କାଲି ପାଇଁ ଆସିଛି। ଆଉ ଆ ଭିତରେ ଅଛି ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା, ପୋଟଳ। ତ ବହୁତ ସାରା ପୋଟଳ ଅଛି, ସବୁ ଭିତରେ ଅଛି। ତ ଏସବୁ କାଲି ପାଇଁ ଆସିଛି।
ବାପା, ଆଉ ଟିକେ କାନି ଉଡ଼େଇଦେଲୁ। ଆଉ ଗେଲୁ ଶାଢ଼ୀ ପିନ୍ଧିଛି, କାନି ଉଡ଼େଇ ଦେଉଛି। ତମର ସବୁ କ'ଣ ଚାଲିଛି? ଦେଖନ୍ତୁ, ଗେଲୁ ଯେଉଁ ରାଜୁ କ'ଣ କରିଛି ନା, ମୁଣ୍ଡକୁ ପିଟି ଦେଇଥିଲା ଗ୍ରିଲରେ, ତା ମୁଣ୍ଡ ଖଣ୍ଡିଆ ହେଇଯାଇଛି। ଏବେ ଧୀରେ ଧୀରେ ଷ୍ଟିଚ୍ ଖୋଲା ହେବ ତାର। ଆଗରୁ ସବୁଦିନ ଡ୍ରେସିଂ ହେଉଥିଲା, ଏବେ ଟିକେ କମିଛି ନୁହଁ? ଆଉ ଦରଜ ଅଛି? ଅଛି, ହଁ। ଆଉ 3-4 ଦିନ ଗଲେ ତାର ଖୋଲା ହେବ। ଆଉ ସେମିତି କରିବୁନୁ
ନା? ଦେଖିଲ।
ମୋ ଷ୍ଟୁଡେଣ୍ଟ ସୋୟମ, ତାଙ୍କ ଭାଇଙ୍କ ଜନ୍ମଦିନ ଥିଲା, ସେ ଦେଇଯାଇଛି ପୁରୀ, କ୍ଷୀରି ଆଉ ଡାଲମା। ତ ଚାଲନ୍ତୁ, ପୁରୀ, ଡାଲମା, କ୍ଷୀରି କାହାକୁ ଭଲ ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଖାଇବା। ତ ଆଜି ହେଉଛି ସୋନୁର ଜନ୍ମଦିନ, ଆଉ ସୋନୁ ନେଇକି ଆସିଛି ମିଠା, ମାନେ ଗୋଲାପଜାମୁ ପାଇଁ। ତ ଚାଲନ୍ତୁ ଖାଇବା। ତ ଇଏ ଆପଣମାନଙ୍କ ପାଇଁ ଫାଷ୍ଟ। ତ ମୁଁ ଖାଇ କହୁଛି କେମିତି ହେଇଛି।
ବହୁତ ଟେଷ୍ଟି ହେଇଛି।
ତ ଚାଲନ୍ତୁ ଖାଇନେବା।
Super yummy.
ତ ଗୋଲାପଜାମୁ ମୋତେ ବହୁତ ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି ହେଇଛି। ତ ଚାଲନ୍ତୁ।
ଯିବା, ଏ ଲିଚୁ କୋଳି ଖାଇ ନେବା।
ସବୁ ଗୁଣା ହିଁ ଗଛରୁ ଆଦେହରେ ଯେତିକି ଲାଗିଥିଲା ସବୁ ଖାଇସାରିଲେଣି। ବହୁତ ଟେଷ୍ଟି ଲାଗେ। ଖରାଦିନ ତ ଲିଚି କୋଳି ଖାଇବାକୁ ବଢ଼ିଆ ଲାଗେ। ବହୁତ ଟେଷ୍ଟି, ସୁପର। ବାକି ଦୁଇଟା ବି ଖାଇ ନେବା। ଠିକ୍ ଅଛି, ଖାଇସାରି କଥା ହେଉଛି। କାହ୍ନା ଚଢ଼ିଗଲା ଅମୃତଭଣ୍ଡା ଗଛରେ। ଚନ୍ଦୁ ଚଢ଼ିଗଲା, ଦେଖନ୍ତୁ ଦେଖନ୍ତୁ, ଚନ୍ଦୁ ଚଢ଼ିଗଲା ଅମୃତଭଣ୍ଡା ଗଛରେ, କେମିତି ଚଢ଼ୁଛି। ହିରେ ଚନ୍ଦୁ, ଗଳି ପଡ଼ିବ। ଦେଖନ୍ତୁ କେଡ଼େ ବଡ଼ ଅମୃତଭଣ୍ଡା ଗଛ। ଚନ୍ଦୁ କେତେ ଚଢ଼ିଲେ। ଚନ୍ଦୁ ସେଇଠୁ ଓହ୍ଲେଇ ପଡ଼, ଚନ୍ଦୁ ସେଇଠୁ ଓହ୍ଲେଇ ପଡ଼, ଚନ୍ଦୁ ଓହ୍ଲେଇ ପଡ଼, ଚନ୍ଦୁ ଓହ୍ଲେଇ ପଡ଼, ପଡ଼ି ପାଡ଼ି ଯିବୁ। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ବା, ତମେ ତ କମାଲ କରିଦେଲ। କାଇଁ ଚଢ଼ୁଛ?
ଚାଲନ୍ତୁ ଖାଇବା ଚିକେନ୍ ଝୋଳ ଆଉ ଅରୁଆ ଭାତ। ତ ଆଜି ଆଳୁ ପଡ଼ିନି, ଖାଲି ଚିକେନ୍ ଗ୍ରେଭି ହେଇଛି। ତ ଚାଲନ୍ତୁ, ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ମୁଁ ଖାଇ କହୁଛି କେମିତି ହେଇଛି।
ପୁରା ୟମି, ବହୁତ ଟେଷ୍ଟି। ଅରୁଆ ଭାତ ସହିତ ଲେଗ୍ ପିସ୍। ଅରୁଆ ଭାତ ସହିତ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଆଜି ଲଞ୍ଚରେ କ'ଣ ଖାଇଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଖାଇସାରି କଥା ହେଉଛି।
ଟିଫିନ୍ ଷ୍ଟଲ୍ ଅଛି ଚାଟ୍ର। ତ ଚାଟ୍ର ଗୋଟେ ଷ୍ଟଲ୍ ଅଛି ତାଙ୍କର, ତ ସେ ଆଜି ନେଇକି ଆସିଥିଲା। ତ ଠିକ୍ ଅଛି, ଯଦି ପିଲାଟା ଆଣିଛି ଖୁସିରେ, ତ ଆଜି ଖାଇବା ଚାଟ୍।
ବର ଗାଡ଼ି ଆଉଛି, ଦେଖନ୍ତୁ। ଆମ ଗେଲୁ ଆଉ ଚନ୍ଦୁ, ଗେଲୁ ସେପଟେ ଯାଇଛି, ରାଜୁ ଆଉ କାହ୍ନା ହେରିଆ ସିଏ ତାଙ୍କର ଆଗୁଆ ନାଚିଲେଣି ନିଶା ନିଶା ରାତି କହିକି। ଏ ବାପା!
ମୁଁ ଆଜି କ'ଣ କ'ଣ ମାର୍କେଟରୁ ଏବେ ନେଇକି ଆସିଲି? ସୋୟାବିନ୍, ଜିରା ଆଉ ଗୋଟେ ସୋରିଷ ତେଲ ଆଉ ଇଟଲି ତରକାରୀ ଖାଇବା ପାଇଁ। ଆଉ ପିଆଜ ସରିଯାଇଥିଲା, ପିଆଜ ଆଉ ବହୁତ ସାରା ପୋଟଳ ଆ ଭିତରେ ଅଛି। ତ ପୋଟଳ ତରକାରୀ ହେବ, କଷା ହେବ ନହେଲେ, ତ ନେଇକି ଆସିଗଲି। ଚାଲନ୍ତୁ ବ୍ରେକଫାଷ୍ଟଟା କରିନେବା ଆଉ ଆକୁ ସବୁ ସଜାଡ଼ିକି ରଖିଦେବା। ନା ଲୋ, ମୁଁ ଖାଏ ନା ଚକୋଲେଟ୍। ମୁଁ ବା ମିଠା ଜିନିଷ ଖାଏ ନା। ଜଲଜିରା ନା, ମୁଁ ଖାଇବିନି, ତମେ ଖାଇଦିଅ 2 ଜଣ। ମୋ ଧନ ଗୁରା ଖାଇଦିଅ। ନା ଲୋ, ମୁଁ ଆଉ ମୁଁ ଆଣିବି ଆଉ କ'ଣ, ଆମେ ଖାଇବା ହେଲା। ହଉ ହଉ, ଯା, ମୁଁ ଯାଉଛି ଟ୍ୟୁସନ୍ ଯିବି, ଆସିଲେ ଖେଳିବା। ଧୀରେ ଧୀରେ ଯାଅ ସବୁ।
କଥା କହିବାର ଥିଲା, କାହିଁକିନା ମୋର ସେକେଣ୍ଡ ସେମିଷ୍ଟାର ଆସିଗଲାଣି। ତ ମୋତେ ଆଜି ଯିବାକୁ ପଡ଼ିବ ଭୁବନେଶ୍ୱର। ତ ଆଉ ଟିକେ ପରେ ହିଁ ବାହାରିବି, ବସ୍ରେ ଯିବି ଆଉ ଯାଇକି ପହଞ୍ଚିଯିବି। ଆଉ ସାଙ୍ଗେ ସାଙ୍ଗେ ପହଞ୍ଚିକି ହିଁ ମୋତେ ଏକ୍ଜାମ୍ ଦେବାକୁ ପଡ଼ିବ, କାହିଁକିନା 1:30ରୁ 5:30 ରହୁଛି ଏକ୍ଜାମ୍। ତ ମୁଁ ପହଞ୍ଚିଯିବି ପ୍ରାୟ 9:30, 10ଟା ସୁଦ୍ଧା ପହଞ୍ଚିଯିବି। ତ ପହଞ୍ଚିଗଲା ପରେ ଟିକେ ହାଲକା ରେଷ୍ଟ ନେଇ ଦେନ୍ ଟିକେ ପଢ଼ିକି ଆଉ ଏକ୍ଜାମ୍ ଦେବାକୁ ଯିବା। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଉଛି, ଫଟାଫଟ ଯାଇକି ପହଞ୍ଚିବା। ଯିବା ପାଇଁ ସବୁ ପ୍ୟାକିଂ ଚାଲିଛି। ବ୍ୟାଗ୍ରେ ରଖିଦେଇଛି ଚାଉଳ, ଆଳୁ, ପିଆଜ, ଏସବୁ ଫୁଲ୍ ହେଇଯାଇଛି। ଆଉ ତଳେ ଅଛି ଚାଉଳ, ଏଇ ଚାଉଳ ଦେଖିପାରୁଥିବେ, ତ ରଖିଛି। ବାକି ମ୍ୟାଗି, ବିସ୍କୁଟ ଆଉ ଟମାଟୋ, ଭେଣ୍ଡି, ପୋଟଳ, କଞ୍ଚା ଲଙ୍କା ଆଉ କିଛି ବିସ୍କୁଟ ଭଳିଆ ପଶିବ। ବ୍ୟାଗ୍ ଏଇଠି ଥୁଆ ହେଇଛି, ବସ୍ ଆସିବାକୁ ଅପେକ୍ଷା। ତ ବସ୍ ପାଇଁ ଅପେକ୍ଷା କରିଛୁ, ବସ୍ କେତେବେଳେ ଆସିବ ମୁଁ ଯିବି। ସବୁ ଜିନିଷପଟା ଥୋଇକି ଏଇଠି ଅଛି, ବସ୍ ଆସିଲେ ବାହାରିବି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ଭୁଲିବେନି। କାଲି ଦେଖା ହେବ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ହସୁଥାନ୍ତୁ, ଏମିତି ଖୁସିରେ ଥାନ୍ତୁ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.